ପ୍ରଧାନମନ୍ତ୍ରୀଙ୍କ ପରେ ଏବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ମୟୂରଭଞ୍ଜ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆଜି ବାରିପଦାରେ ଓ ଆସନ୍ତା 3 ତାରିଖରେ ରାଇରଙ୍ଗପୁର ଗସ୍ତରେ ଆସିବେ ନବୀନ। ବାରିପଦା ଛଉ ପଡ଼ିଆରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ସେମାନଙ୍କୁ ଟଙ୍କା ପ୍ରଦାନ ସହ ବିନା ସୁଧରେ ଋଣ ଯୋଗାଇ ଦେବେ। ସମାବେଶରେ 50,000ରୁ ଅଧିକ ମହିଳାଙ୍କୁ ଉଦ୍ବୋଧନ ଦେବେ। ଏଥିସହ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟାହ୍ନ 12ଟାରେ ଛଉ ପଡ଼ିଆରେ ଆୟୋଜିତ ହେବ ମହିଳା ସମାବେଶ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2 ଏଏସ୍ପି, 10 ଡିଏସ୍ପିଙ୍କ ସମେତ 25 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ ଭିତରୁ ଅନ୍ୟତମ ହେଉଛି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ଏବଂ ସେମାନଙ୍କୁ 15,000 ଟଙ୍କା ଲେଖାଏଁ ସିଡ଼୍ ମନି ଦେବା, ବ୍ୟାଙ୍କରୁ ଋଣ କଲେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ଏବଂ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ହେଉ ବା ଉତ୍ପାଦିତ ଦ୍ରବ୍ୟ ହେଉ, ସେମାନେ କେମିତି ନିଜେ ରୋଜଗାର କରିବେ ସେଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
ଆମର ଏବେ ପ୍ରପୋଜ ଭିଜିଟ୍ ଅଛି ଅନରେବଲ୍ CM ସାର୍କେ, ତାକୁ ପାଇଁ ଆମର ସ୍ପଟ୍ରେ ଯେମିତି ଆରେଞ୍ଜମେଣ୍ଟ ହେବା କଥା ସେଟା ଆରେଞ୍ଜମେଣ୍ଟ ଚାଲୁଛି। ସ୍ପଟ୍ ଛଡ଼ା ଆମର helipad arrangements, traffic arrangements, parking arrangements, କେମିତି ଆମର ଲୋକମାନେ ଭଲ ଭାବ ସେ ଟାଉନ୍ ଭିତରେ ଏଣ୍ଟ୍ରି କରିପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାରିପଦା ଗସ୍ତ, ବାରିପଦା ଛଉ ପଡ଼ିଆରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଛଉ ପଡ଼ିଆ କେତେ ଦୂର ପ୍ରସ୍ତୁତ, କିଭଳି ରହିଛି ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଏବଂ କ'ଣ ରହିଛି କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ?
ଦେଖନ୍ତୁ ଏଲିନା, ଆମେ କହିପାରିବା ଏକ ପ୍ରକାର ବିଜେଡି ଶିବିର ଚଳଚଞ୍ଚଳ ହୋଇ ଉଠିଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଏବେ ପୁଣି ମୁଖ୍ୟମନ୍ତ୍ରୀ ଆସିଛନ୍ତି ବାରିପଦା। ସେଇ ସମାନ ଛଉ ପଡ଼ିଆରେ ମହିଳାମାନଙ୍କୁ ସମ୍ବୋଧିତ କରିବେ ଏବଂ ବିଶାଳ ମହିଳା ସମାବେଶ କହିପାରିବା, 50ରୁ 60 ହଜାର ମହିଳା ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ଆମକୁ ସୂଚନା ମିଳିଛି। ତ ଏଇ ମହିଳା ସମାବେଶରେ ଯୋଗ ଦେଇ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଟଙ୍କା ପ୍ରଦାନ କରିବା ସହିତ ଯୋଉ ମହିଳା ସଶକ୍ତିକରଣ ପାଇଁ ଯୋଉ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ଏଠି ସେ ଘୋଷଣା କରିବେ ଏବଂ ବିଭିନ୍ନ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ ଓ ଶିଳାନ୍ୟାସର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଥିସହିତ। ତେବେ ଆମେ କହିପାରିବା ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି ବାରିପଦା ଛଉ ପଡ଼ିଆ ଏବଂ ସମଗ୍ର ମୟୂରଭଞ୍ଜ ଜିଲ୍ଲା ମଧ୍ୟ ପ୍ରସ୍ତୁତ ହୋଇଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଆଜି ଦିନ ପ୍ରାୟ 12ଟା ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଜରିଆରେ ଆସି ପୋଲିସ ପଡ଼ିଆରେ ହେଲିକପ୍ଟର ଅବତରଣ କରିବେ ଏବଂ ତାପରେ ଯାଇ ଏହି ସାଧାରଣ ସଭାରେ ଯୋଗ ଦେବେ, ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ତେବେ ଏଇ ଯୋଉ ମହିଳାମାନଙ୍କୁ କଣ କହିବେ ମୁଖ୍ୟମନ୍ତ୍ରୀ ଆଉ ମୟୂରଭଞ୍ଜ ଜିଲ୍ଲା ପାଇଁ କଣ ଘୋଷଣା କରିବେ, ତାହାକୁ ନେଇ ସମସ୍ତ ଆମକୁ ମଧ୍ୟ ଏକ ପ୍ରକାର ଆଶା ଓ ଉତ୍କଣ୍ଠା ଦେଖାଦେଇଛି ଆଜି ବାରିପଦା ସହରରେ। ଏବଂ ଆମେ କହିପାରିବା ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ବିଜେପି ଶିବିର, କାହିଁକିନା ଆଗକୁ ନିର୍ବାଚନ, ସାଧାରଣ ନିର୍ବାଚନ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମୟୂରଭଞ୍ଜ ବିଜେଡି କିଛିଟା ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ମିଳିଥିଲା ତାହାକୁ ରୋକ ଲଗାଇବା ଏହା ଏକ ଦୃଢ ପଦକ୍ଷେପ ବୋଲି ସେମାନେ ଆଶାବାଦୀ ବସୁଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ବାରିପଦା ଛଉ ପଡ଼ିଆରେ ଆଜି ବିଶାଳ ମହିଳା ସମାବେଶର ଆୟୋଜନ କରାଯାଇଛି ଏବଂ ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଜେଡି ଶିବିର ମଧ୍ୟ ବେଶ ଚଳଚଞ୍ଚଳ ହୋଇଛି, କାରଣ ଆଗାମୀ ନିର୍ବାଚନ ପୂର୍ବରୁ ଏହି ସମାବେଶକୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ଆଜି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ସେଥିସହିତ ବାରିପଦାରେ କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।